ଆଜି 141 ଜଣ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 27, ଖୋର୍ଦ୍ଧାରୁ 26, ଯାଜପୁରରୁ 10, ବାଲେଶ୍ୱରରୁ 2, କେନ୍ଦ୍ରାପଡ଼ାରୁ 13 ଜଣ ଅଛନ୍ତି। ସେଭଳି କଟକରୁ 6 ଜଣ, ପୁରୀରୁ 5 ଜଣ, ବଲାଙ୍ଗୀରରୁ 7 ଜଣ, ଜଗତସିଂହପୁରରୁ 4 ଜଣ ଏବଂ ନୟାଗଡ଼ରୁ ଜଣେ ଚିହ୍ନଟ ହୋଇଛନ୍ତି। କେବଳ ଏତିକି ନୁହେଁ, ତା ସହିତ ସୁନ୍ଦରଗଡ଼ରୁ 8, ନୂଆପଡ଼ାରୁ 19, ଗଜପତିରୁ 4 ଆଉ କେନ୍ଦୁଝରରୁ ମଧ୍ୟ 4 ଜଣ ଚିହ୍ନଟ ହୋଇଛନ୍ତି। ସେଭଳି ଅନୁଗୁଳରୁ ଜଣେ, ଢେଙ୍କାନାଳରୁ 2 ଜଣ, ସମ୍ବଲପୁରରୁ ଜଣେ, ମୟୂରଭଞ୍ଜରୁ ଜଣେ ଆଜି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 141 ଆକ୍ରାନ୍ତଙ୍କ ଭିତରେ 18ଟି ଜିଲ୍ଲାରୁ ସଂକ୍ରମିତ ଅଛନ୍ତି।